ସମୟ ଖରାପ ପଡ଼ିଲେ ଲୋକେ ଘରେ ବସିଥିଲେ ବି ବିପଦ ମାଡ଼ି ଆସିବ। ବଡ଼ି ଭୋରୁ ଉଠି ଯୁବକ ଜଣକ ଯାଇଥିଲେ ନଦୀ କୂଳକୁ। ଜାଣିନଥିଲେ କାଳ ଯେ ଚାହିଁ ବସିଛି। ସିଧା ଯାଇ ପଡ଼ିଲେ ମରଣ ମୁହଁରେ। ହଁ ଆଜ୍ଞା, ହଠାତ୍ ମାଡ଼ି ବସିଲା ଭୟଙ୍କର କୁମ୍ଭୀର। ଘୋଷାଡ଼ି ନେଇ ଝାମ୍ପି ନେଇଗଲା ପାଣି ଭିତରକୁ। ନିଜ ଜୀବନ ଯାଉଥିବା ଦେଖି ଚିତ୍କାର କରିଲେ, କେହି ହେଲେ ବଞ୍ଚାଅ ମତେ, କୁମ୍ଭୀର ନେଇଯାଉଛି ମତେ, କିଏ ଅଛ ଆସ। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନିମପୁର ଗାଁରେ। କୁମ୍ଭୀର ଆକ୍ରମଣରେ ଯୁବକ ଜଣକ ଗୁରୁତର ହୋଇପଡ଼ିଲେ। ଗୁରୁତର ଯୁବକ ଜଣକ ହେଲେ 40 ବର୍ଷୀୟ ବବ୍ରୁବାହନ ଭୂୟାଁ। ଶନିବାର ଦିନ ବଡ଼ି ଭୋରୁ ଶୌଚ ହେବା ପାଇଁ ଗାଁ ନିକଟ ବ୍ରାହ୍ମଣୀ ନଦୀ କୂଳକୁ ଯାଇଥିଲେ। ସେଠାରେ କୁମ୍ଭୀର ତାଙ୍କୁ ହଠାତ୍ ଝାମ୍ପି ନେଇଗଲା ପାଣି ଭିତରକୁ। କୁମ୍ଭୀରର ଏଭଳି ଭୟଙ୍କର ଭାବେ ଆକ୍ରମଣ ପରେ ଚିତ୍କାର କରିବାକୁ ଲାଗିଲେ ବବ୍ରୁବାହନ। ଏହି ସମୟରେ ତାଙ୍କ ଚିତ୍କାର ଶୁଣିବାକୁ ପାଇଥିଲେ ସ୍ଥାନୀୟ ବାସିନ୍ଦାମାନେ। ତେବେ ସ୍ଥାନୀୟ ଲୋକ ବୈକୁଣ୍ଠନାଥ ଭୂୟାଁ ଓ ତାଙ୍କର ସାଥୀମାନେ ପାଟି କରିବା ସହିତ ବବ୍ରୁବାହନ ଭୂୟାଁଙ୍କୁ ଉଦ୍ଧାର କରିଥିଲେ କୁମ୍ଭୀର ମୁହଁରୁ।
ଆମ ଗାଁର ବବ୍ରୁବାହନ ଭୂୟାଁ ସକାଳୁ ଝାଡ଼ା ଯାଇ ଶୌଚ ହେବାକୁ ଯାଇଥିଲେ। କିନ୍ତୁ ସେ ଜାଲି ଭିତରେ, ବନ୍ୟାରେ ଜାଲିଟା ଭାଙ୍ଗି ଯାଇଛି। ସେ ଜାଲି ଭିତରେ ବସି ପାଣି ସାରିବା ସମୟରେ ତାଙ୍କୁ କୁମ୍ଭୀର ଆଟାକ୍ କଲା। କୁମ୍ଭୀର ଆଟାକ୍ କରେ ସେଠି ସ୍ଥାନୀୟ ଜଣେ ଜାଲିର ନିକଟ ଘରବାସୀ ସେ ବୈକୁଣ୍ଠନାଥ ଭୂୟାଁକୁ ପାଟି କରିବାରୁ ସେ ଯାଇକି ତାଙ୍କୁ ଉଦ୍ଧାର କଲେ।
ଆଉ ଏହାପରେ ତାଙ୍କ ଅବସ୍ଥା ଖୁବ୍ ଗୁରୁତର ହୋଇପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ନେଇଥିଲେ। ଏହାପରେ ବର୍ତ୍ତମାନ ଜିଲ୍ଲା ଚିକିତ୍ସାଳୟରେ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଗଲା ତାଙ୍କ ଜୀବନ।
ହେବୁ କ'ଣ, ସିଏ ମାନେ ପାଦେ ପାଣିରେ ତ ଧରିନେଲା ଜଙ୍ଘକୁ, ଆଉ କ'ଣ ଝାଡ଼ା ଯାଇ ପାଣି ସାରୁଥିଲା। ଆଉ ଅବସ୍ଥା ଏଇଖିଣା କେନ୍ଦ୍ରାପଡ଼ା ମେଡ଼ିକାଲରେ ବ୍ୟାଣ୍ଡେଜ୍ ହେଇକିରି ଷ୍ଟିଚ୍ ଫିଚ୍ ପଡ଼ିଛି। କ'ଣ କହୁଥିଲେ ଅପରେସନ୍ ହେବ ବୋଲି, ମୁଁ ଆଉ ତ ଯାଇପାରିଲି ନା, ମୋର ହାର୍ଟ ପ୍ରୋବ୍ଲେମ୍। ଗାଁର ପିଲା ସବୁ ନେଇକିରି ଯାଇଛନ୍ତି ସବୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।